କିଏ ଗୀତ ବୋଲୁଛି? ଆଜି ୟାଙ୍କର ହେଇଛି ଅନ୍ନପ୍ରସନ୍ନ। ଏକ ନମ୍ବର ପୁରା ନାଇଁ। ଆପଣମାନେ ଦେଖିଲେ, ଆମର ଏଠି ପୂଜାପୂଜି ହେଲା। ଆଜି ଖାଇବା ପିଇବାର ବ୍ୟବସ୍ଥା ବି ଏଇଠି ଅଛି। ତ ଆଜି ଏଇଠି ଆମର ଭୋଗ ରନ୍ଧା ହେଇଛି। ଭୋଗ ରନ୍ଧା ହେଇଛି ଯେଉଁ ଆଜି ଏଇଠି ଭୋଗ ଖିଆ ହେବ। ଆଉ ଦେଖିବା କ'ଣ କ'ଣ ଆଜି ହେଇଛି ରୋଷେଇ। ରୋଷେଇ ଚାଲନ୍ତୁ ଯିବା, ଭୋଗ ଖାଇବା। ଇଆଡ଼େ ଇଆଡ଼େ ଇଆଡ଼େ, କାହା କୋଳରେ ଅଛୁ ଆଜି ତୁ? ବଡ଼ ଅଜା, ବଡ଼ ଜେଜ। ହଁ, ବଡ଼ ଜେଜ।
ବଡ଼ ଜେଜ, ବଡ଼ ମାଲ ଦିଅ।
ବଡ଼ ଜେଜ, ବଡ଼ ମାଲ ଦିଅ। ଏମାନେ କ୍ଷୀରି କେତେବେଳେ ଖାଇବେ? ହଁ, ଏମାନେ କ୍ଷୀରି କେତେବେଳେ ଖାଇବେ? ହେଲା ଆମର ଶାଗ ମୁଗ, ଏଠି ରହିଲା କ୍ଷୀରି, ଏଠି ରହିଲା ଡାଲମା, ଆଉ ଏଠି ରହିଲା ଆମ୍ବ ଖଟା, ଇଏ ରହିଲା ଅନ୍ନ।
ଗୋଟେ ଆରେ ବାବୁ, ଗୋଟେ ଇଏରେ କ୍ଷୀରି ଭାଇନା ଉଠିବେ, ତୁ ଉଠିବୁ, ଦି ଜଣ ଯାକ ଖାଇବୁ।
କ'ଣ କରିବ ୟାକୁ? ଏଇ ଫଟୋ ଉଠୁଛି ରେ, ଫଟୋ ଉଠୁଛି ରେ ହିରୋ ପିଲାମାନଙ୍କର।
କ୍ଷୀରି ଖାଇ ଆଜି, ଆଜି ଆମ ବାବାଟା କ୍ଷୀରି ଖାଇବ।
କେତେ ଆଁ କରୁଛୁ?
ଆଜି ଆମ ବାବାଟା କ୍ଷୀରି ଖାଇବ।
ଏଇ ଆଉ ଗୋଟେ କ୍ଷୀରି ବାଲା।
ଏଇ ଏଠି ଆଉ ଗୋଟେ ଆଇଲାଣି।
ବାବୁ, ଗୋଟେ ଖାଲି।
ଆଜି କ୍ଷୀରି ଖାଇକି, ହଁ ବାବା, ଆଜି କ୍ଷୀରି ଖାଇ ଦି ଜଣ ଯାକ। ହେଇ ଦେଖ। ଇଶୁ ଆଶୁ।
ଗଛ ପାଇଁ ଖୋଳା ହବ, ଏପଟା କଢ଼ା ହବ, ଏପଟା କଢ଼ା ହବ, ଏପଟା କଢ଼ା ହବ। କିଟା 2200 କି 2500 ଟଙ୍କା ପଥର। ମୁଁ 10,000 ଦେଇଛି ସେ ଲୋକକୁ। ଦୁଇଟା ଲୋକ।
ତାକୁ ଏଥିରେ ଦେଲନି। ଏଇ ଯେଉଁ ଆମ୍ବ ବାବା ଯେଉଁ ଆଣିଥିଲ ଯେଉଁ ଘରୁ, ସବୁ ଯେଉଁ ଆମ୍ବ ଏ ସେ ଆମ୍ବର କଟା ହେଲା। ହଁ। ଟିକେ ଚୁଡ଼ା ଘଷା ଖାଇବା ଏଇଟା ଭଲ। ଏପଟେ ଇଏ ହେଉଛି ଚୁଡ଼ା ଘଷା।
ଭୋକ ଲାଗିଲାଣି, ଭୋକ ଲାଗିଲାଣି, ଭୋକ ଲାଗିଲାଣି।
ତ ଦେଖୁଥିବେ, ଆମର ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସେଠି ନନାମାନେ ଖାଉଛନ୍ତି, ଏଠି ଏମାନେ ସବୁ ବସିଛନ୍ତି ଅପେକ୍ଷା କରିକି ଖାଇବେ ବୋଲିକା। ତା ଭିତରେ ଛୁଆ ଦୁଇ ଜଣଙ୍କର କ୍ଷୀରି ଖିଆ ହେବ, ତାପରେ ସମସ୍ତେ ଖାଇବେ। ଖାଇକି ପୁଣି ସେଠୁ ଘରକୁ ଯିବେ। ହଉ। ବର୍ତ୍ତମାନ ଆମର କ୍ଷୀରି ଖିଆ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ।
ମିଠାଟା ନା ହେତିକି ହବ, ହେତିକି ହେଲେ ଢେରେ।
ଖାଲି ଟିକେ ଖାଲି ଟିକେ ଟିକେ ଚଟେଇ ଦିଅ। କେତେ ସୁନ୍ଦର ମୁହୂର୍ତ୍ତ ଦେଖିପାରୁଥିବେ। ଆମ ଆଶୁ ଇଶୁ ଦୁଇ ଜଣ ବର୍ତ୍ତମାନ କ୍ଷୀରି ଖାଉଛନ୍ତି ରୂପା ଚାମଚରେ। ଟିକେ ଟିକେ ଖାଲି। ଓ।
ଭାଉଜ, ଭାଉଜ, ଲାଗିଲା ତଣ୍ଟିରେ ଲାଗିଲା ତ ଇଏ କର।
ହୁଁ, ସେତିକି। ଆମ ବାବା ନିଏ ମାନେ ଖାଇଦେବ ଟିକେ, ଖାଲି ଖାଇଦେବ ଟିକେ, ଜଷ୍ଟ ଖାଲି ଟିକେ। ହଁ, ହେଇଗଲା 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 ହେଇଗଲା। କେତେ ଖାଇବ ଆଜି? ଗୋଟେ ନୂଆ ଟେଷ୍ଟ, ତାଙ୍କୁ ଭଲ ଲାଗୁନଥିବ ନାଇଁ କି?
କିଏ ଖାଉଥିଲା, ତାକୁ କଣ ଡାକୁଛୁ?
କ୍ଷୀରି ଖାଇଲ ଆଜି? କ୍ଷୀରି ଖିଆ କେମିତି ଲାଗିଲା ବାବାରେ? ଆଜି ଫାର୍ଷ୍ଟ ଟାଇମ୍ ପାଇଁ କ୍ଷୀରି ଖାଇଲା।
କଣ ହେଲା, କଣ ହେଲା, କଣ ହେଲା?
କ୍ଷୀରି ଖାଇଲ ଆଜି ବାବାରେ? ଆଜି କ୍ଷୀରି ଖିଆ ହେଲା। କେତେ ଆଜି ଖୁସି ଦିନ କହିଲୁ, କ'ଣ କହୁଛୁ? ଆଜି ବହୁତ ବଡ଼ ଦିନ ନାଇଁ କି? ହଁ, ଆଜି ବହୁତ ବଡ଼ ଦିନ ଆଜି। ଆମେ ଆଜି ଫାର୍ଷ୍ଟ ଟାଇମ୍ ଖାଇବା ଖାଇଲୁ ହେଲା। ଦେଖନ୍ତୁ ବର୍ତ୍ତମାନ ଇଏ ଅଛନ୍ତି। ଏ ମୁନା, ଏଠିକା ମୁନା ଆସିବ, ତମେ ଚାରି ଜଣ ଯାକ। ଦେଖନ୍ତୁ, ଇଏ ହେଲେ ଚାରି ଭାଇ ଭଉଣୀ। ଇଏ ହେଲା ଆମ ବଡ଼ ନାନୀ, ଇଏ ହେଲା ମୋର, ଇଏ ହେଲା ମୁନା, ଇଏ ହେଲା ଶିଲା। ଏମାନେ ହେଲେ ଚାରି ଜଣ। ମୁଁ ଫଟୋ ଉଠେଇ ଦେଉଛି। ଆମର ସବୁ ଫଟୋ ସୁଟ୍ ବର୍ତ୍ତମାନ ଚାଲିଛି। ଦେଖିପାରୁଛ, ସବୁ ଫଟୋ ଉଠା ଉଠି କରିକି ପୁରା ଛିନଛତ୍ର ଏକଦମ କରୁଛନ୍ତି ହେଲା। ଇଏ ରହିଲେ ମୋର ମୁନା ଆଉ ମାମୁନି, ଇଏ ରହିଲା ସାଇକୁ କିଆନ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବା ପାଇଁକା ସବୁ ବସିଲେଣି, ସବୁ ବଢ଼ା ବଢ଼ି ଚାଲିଛି, ସବୁ ଖାଇବେ ଏବେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଖାଇବା ହେଇ ସବୁ ଦେଖାଉଛି। ବସ ବୁବୁନୁ, ବୁବୁନୁ ବସି ଖାଇଦେ ଯା। ହଁ। କିଏ ଗୀତ ବୋଲୁଛି? କିଏ ଗୀତ ବୋଲୁଛି ସେ?
ସମ୍ବଲପୁରୀ ଗୀତ ବୋଲୁଛି।
ଦିଅ, ମତେ ଦିଅ, ମତେ ଦିଅ।
କ'ଣ ଏସବୁ ଖାଇବା? ବାସ୍ନା ତ ବହୁତ ବଢ଼ିଆ ହେଉଛି।
ଭାତ, ଡାଲମା, ଖଟା।
ହୁଁ। ଏ ସାଇ, ଖାଇଦେ। ହଉ ହଉ କହୁଛି, ହଉ ହଉ। ଆଉ ଡାଲମା ନାହିଁ? ଭାଇ, ଖାଇବା କେମିତି ହେଇଛି? ପୁରା ଏକ ନମ୍ବର ପୁରା ନାଇଁ? ପୁରା ଏକ ନମ୍ବର ଖାଇବା।
ଆମ୍ବ ଖଟା ମସ୍ତ।
ଆମ୍ବ ଖଟା ବଢ଼ିଆ ହେଇଛି ନାଇଁ? ତାକୁ ଖାଲି ଝୋଳ ଦେ।
ଏ ଶାଗ ବଡ଼ି, କାକୁଡ଼ି ଫାକୁଡ଼ି।
ହୁଁ, କାକୁଡ଼ି ଅଛି, ଦିଆହବ, ଦିଆହବ। ଦେ ରାଜୁ, ଏ ରାଜୁ, ଖଣ୍ଡେ କାକୁଡ଼ି ଏଠୁ ଦେଲୁ।
କାକୁଡ଼ି, ଲେମ୍ବୁ।
ହୁଁ, ଅଛି ଅଛି ସବୁ। ରାଜୁ, ବାବାକୁ ଖଣ୍ଡେ କାକୁଡ଼ି ଦେ। ଲେମ୍ବୁ ବାବା ନେବୁ? କାକୁଡ଼ି, କାକୁଡ଼ି ଖଣ୍ଡେ।
ରେ ପୁଅ, ଆଇଲୁ ସେଠି କାକୁଡ଼ି କାଟିକି ଦେଇଦେଲୁ। ସେଠି ମାଇଁ ହେରିକା ବସିଛନ୍ତି, କାକୁଡ଼ି କାଟିକି ଦେ। ଏଇଠି ଏଇଠି।
ନାନୀ, ଖାଇବା ଠିକ୍ ଅଛି? ବାକି ଏପଟରେ ଖାଆନି, ଯେଉଁପଟେ ଦାନ୍ତ ବିନ୍ଧୁଛି ସେପଟେ ଖାଆନି, ଏପଟୁ ଖା, ଏପଟୁଆ ଖାଅ। ଆଉ ସେତିକି, ଆଉ ନାହିଁ। ଦେଖିପାରୁଥିବେ କେତେ ସୁନ୍ଦର ଖାଇବା ହେଇଛି ଆମର, ଭାତ, ଡାଲମା, ଶାଗ ମୁଗ, ଆମ୍ବ ଖଟା। ଚାଲନ୍ତୁ ଏବେ ଖାଇବା। ପୁରା ଏ କ୍ଲାସ୍ ଖାଇବା, ଏକ ନମ୍ବର ଖାଇବା। ସବୁ କାମ ଦାମ ସାରି ଏତେ ହାଲିଆ ଲାଗିଲା, ଆସିକି ସିଧା ଶୋଇପଡ଼ିଲି। ଶୋଇପଡ଼ିଲି, ଉଠିଲି ସିଧା 6:30, 6:45 ପାଖାପାଖି। ମାନେ ସେ ଯେଉଁ ଖରା ମରାରେ ଯେଉଁ ପୂଜାପୂଜି ହେଲା ସେ ମନ୍ଦିର ଫନ୍ଦିର ଭିତରେ, ଏତେ ହାଲିଆ ହେଇଗଲି ଯେ କୁହନି। ତାପରେ ଉଠିକି ଟିକେ ଫ୍ରେଶ୍ ହେଇକି ବଢ଼ିଆ ସେ ଗାଧେଇଲି। ଗାଧେଇକି ସେଇଠୁ ଏବେ ଟିକେ ଯାଉଛି ମାର୍କେଟ ବୁଲି, ଦେଖିବା, ଟିକେ ବୁଲିବାଲିକି ଆସିବା। ତାପରେ କ'ଣ ହେବ କ'ଣ ଦେଖିବା। ମୋତେ ଗୋଟେ ଆଇସ୍କ୍ରିମ୍ ଆଣି ଦେଇଛନ୍ତି। ଦେଖନ୍ତୁ, ଏଇଟା ଅରୁଣର ସେଇ 5 ଟଙ୍କିଆ ଆଇସ୍କ୍ରିମ୍ ବୁଝିଲା। ଚାଲନ୍ତୁ ଯିବା ବୁଲିବାଲିକି। ଦେଖନ୍ତୁ, ଆଶୁ ଇଶୁ ଆଜି ୟାଙ୍କର ହେଇଛି ଅନ୍ନପ୍ରସନ୍ନ।
ଟୁଙ୍ଗ ଟୁଙ୍ଗ।
ସନ୍ଧ୍ୟା ସମୟରେ ଦେଖନ୍ତୁ, ମୋ ପ୍ରିୟ ଲେଖା ହେଇଛି, ମୋ ପ୍ରିୟ ଓଡ଼ଗାଁ। ପ୍ଲାଷ୍ଟିକ ବ୍ୟାଟେ।
କହୁଛି ମୁଁ ଯିବିନି।
ଯିବନି? କାଇଁ ଯିବନି? ହଁ।
ନହେଲେ ଖାଇବନି।
କିଏ ଉଠିଲା?
ଦେଲୁ ଦେଲୁ ଗୋଟେ ପୁରୀ।
ସିଏ ଶୋଇଛି ନା?
କହୁଛି ମୁଁ ଯିବିନି। ଏଇଠି ଆଇଲା ଆଇଲା।
ହୁଁ।
ଦେହ ହଠାତ୍ ଖରାପ ହେଇଗଲା।
ମସ୍ତ ହେଇଛି। ଦେଖିପାରୁଥିବେ, ମୋର ଆଜିର ଖାଇବା ବର୍ତ୍ତମାନ ପଳେଇ ଆସିଛି। ଦେଖନ୍ତୁ, ଗରମ ଗରମ ପୁରୀ ସାଙ୍ଗରେ ଅଛି ଦିନ ବେଳର ଯେଉଁ ମନ୍ଦିରରେ ଡାଲମା ହେଇଥିଲା, ସେ ଡାଲମା। ପୁରା ନରମ ନରମ ପୁରୀ ହେଇଛି। ଏଠି ପୁରୀ ଆଉ ଡାଲମା ଟିକେ ବୁଡ଼େଇ ଦେଇକି